ଗଞ୍ଜାମ ବ୍ଲକର ହୁମ୍ମା ପଞ୍ଚାୟତରୁ ଭାଜପା ଆରମ୍ଭ କରିଛି ତାର ପଦଯାତ୍ରା। ବୁଧବାର ହୁମ୍ମା ମା ପାଦୁକାଇ ମନ୍ଦିର ପ୍ରାଙ୍ଗଣରୁ ଏହି ପଦଯାତ୍ରା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଅନୁଦାନ ଏବଂ ବିଭିନ୍ନ ଯୋଜନା ଗୁଡ଼ିକ କିପରି ଲୋକାଭିମୁଖୀ ହୋଇପାରିବ, ସେ ନେଇ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଗ୍ରାମକୁ ଗ୍ରାମ ପରିକ୍ରମା କରିବା ସହ ଲୋକମାନଙ୍କ ସହ ମିଶି ଜନସଚେତନା କରାଯାଇଥିଲା। ଏଥିସହ ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାରେ ବାଟ ମାରଣା ହେଉଥିବା ଭାଜପା ତରଫରୁ ଅଭିଯୋଗ କରାଯାଇଥିଲା। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଧନିକ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ ଦିଆଯାଉଛି ବୋଲି ଭାଜପା ନେତାମାନେ ଅଭିଯୋଗ କରିଛନ୍ତି। ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏହି ପଦଯାତ୍ରାରେ ରାଜ୍ୟସ୍ତରୀୟ ଭାଜପା ନେତା ଭୃଗୁବକ୍ସି ପାତ୍ର, ଜିଲ୍ଲା ସଭାପତି ବିଭୂତି ଜେନା, ଛତ୍ରପୁର ନିର୍ବାଚନ ମଣ୍ଡଳର ନେତା ପ୍ରଶାନ୍ତ କୁମାର କର, ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ସାହୁ, ନୀରଜ ଜେନାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତା ଏବଂ ମହିଳାମାନେ ସାମିଲ ଥିଲେ। ପଦଯାତ୍ରା ସମୟରେ ହୁମ୍ମା ଅଞ୍ଚଳର ଜଣେ ଛାତ୍ର ଗତ 2 ଦିନ ତଳେ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଥିବା ତାଙ୍କ ପରିବାର ବର୍ଗଙ୍କୁ ଭେଟି ଭାଜପା ନେତାମାନେ ସମବେଦନା ଜଣାଇଥିଲେ।
ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି ପଦଯାତ୍ରା କରିବେ ହୁମ୍ମା ପଞ୍ଚାୟତରେ। ମୋଦି ଦେଉଥିବା ସମସ୍ତ ଯୋଜନା ଏଇଠି ବାଟ ମାରଣା ହେଉଛି, ଏଇଠି ହାଇଜାକ୍ ହେଉଛି। ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ବୋଲି ତାଙ୍କ ନେତାମାନେ କହିକି ଏବେ ଏବେ ବୁଲିଲେ। ଇଏ ଶ୍ରୁତି କଟୁ ହେଲା, ସାଧାରଣ ଲୋକଙ୍କ ଚର୍ଚ୍ଚା ହେଲା। କିଛି ଦଉନାହାନ୍ତି, କିଛି କରିନାହାନ୍ତି। ସବୁ ମୋଦିଙ୍କର ଯୋଜନା ବାଟମାରଣା କରି ଲୋକଙ୍କୁ ଦଉଛନ୍ତି, କିନ୍ତୁ ବୁଲି ବୁଲି କହିଲେ ଯେ ନବୀନ ଦଉଛି, ନବୀନ ଦଉଛି, ନବୀନ, ନବୀନ, ନବୀନ ହେଲେ। ଯାହା ଡାହା ମିଛ କହି କହି ଗଲେ, ତାର ପ୍ରତିବାଦରେ ଆମେ ସତ କଥା କହିବାକୁ ଆଜି ବାହାରିଲୁ ଯେ ମୋଦିଙ୍କ ଯୋଜନା ଲୋକ ପାଖକୁ ଯାଉ, ଆଙ୍କ ହାତରେ ନ ପଡୁ। ଏଇ ଯୋଉ 25 ବର୍ଷର କାଙ୍ଗାଳ, 25 ବର୍ଷର ଏକ ସରକାର ଲୋକଙ୍କ ସମ୍ପତ୍ତି ଖାଇ ଖାଇ ବସିଛି। ଲୋକଙ୍କୁ କହୁଛି ମୁଁ ଦଉଛି, ମୁଁ ଦଉଛି। ଏ ସମ୍ପୂର୍ଣ୍ଣ ସତ୍ୟ ଉଦ୍ଘାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆଜି ପଦଯାତ୍ରା ଏଇଠୁ ଆରମ୍ଭ ହେଲା। ମା ପାଦୁକାଙ୍କ ପାଖରେ ଆସି କହିଲୁ, ହେ ମା, ତାଙ୍କୁ ସଦ୍ବୁଦ୍ଧି ଦିଅ। 25 ବର୍ଷ ହେଲା ଲୁଟୁଥିବା ଲୁଟେରା ମାନଙ୍କୁ, ଏ ବିଜେଡି ଦଳକୁ ସଦ୍ବୁଦ୍ଧି ଦିଅ। ଆଉ ପଦଯାତ୍ରା କରି ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ, ସତ କଥା କୁହନ୍ତୁ ନା। ଅଣ୍ଟିରେ ନାହିଁ ଧନ, ପୁଅ ବାହା କରିବାକୁ ମନ, ଇଏ ହଉଛି ନବୀନ। ଏବେ ଧରା ପଡିଗଲା। ଏବେ ଗୋଟେ ଲୋକ ମାଗୁଥିଲା, ବୃଦ୍ଧ ଜଣେ ତାର ଭତ୍ତା ମାଗୁଥିଲା। 3 ବର୍ଷ ହେଲା ଭତ୍ତା ଦେଇନାହାନ୍ତି ଜଣକୁ ମଧ୍ୟ। କେନ୍ଦ୍ର ସରକାର ପଇସା ଦେବ, ସେ ପଇସାକୁ ଭଙ୍ଗେଇ ଚୁନେଇ ତାକୁ ଭତ୍ତା ଆକାର ଦେବେ, ଭତ୍ତାଟିଏ ଦେଇନାହାନ୍ତି। ସମ୍ପୂର୍ଣ୍ଣ ବିକାଶ ବାଧାପ୍ରାପ୍ତ ହେଇଛି ଏ ନବୀନ ସରକାରରେ। କିଛି ହେଇନାହିଁ, ଖାଲି ଡାହା ମିଛ। ଭୋଟ କେମିତି ଆସିବ, ଭୋଟ କେମିତି ଲୋକଙ୍କୁ କିଣି ହବ, ଲୋକଙ୍କୁ କେମିତି ଉପଭୋକ୍ତା କରିହବ, ଏ ଭୋଟରକୁ ଉପଭୋକ୍ତା କରିବାର ଯୋଜନାରେ ଲାଗିଛି ନବୀନ। ଏହା କରିବାକୁ ଦେବେ ନାହିଁ ପ୍ରଭୁ ଜଗନ୍ନାଥ, କରିବାକୁ ଦେବେ ନାହିଁ ଓଡ଼ିଶାର ଜନସାଧାରଣ। ଯାହା ଜଣା ପଡ଼ିଗଲା ଗତ 6 ତାରିଖ ଦିନ ଧାମନଗରରୁ ଧର୍ମର ବିଜୟ ହେଲା। ଏ ବିଜୟ ଚାଲିବ, ଅବ୍ୟାହତ ରହିବ। ମୋଦି ଏଇଠି ସର୍ବ ଭାରତର ସର୍ବ ପୃଥିବୀର ନେତା ହେଲେଣି। ତେଣୁ ମୋଦିଙ୍କର ଯୋଜନା ଲୋକ ପାଖକୁ ଯାଉ, ମିଛ ନ ଚଳୁ। ଇଏ ସମାପ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏ ପଦଯାତ୍ରା।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।